ପ୍ରତ୍ୟେକ ଷ୍ଟୁଡେଣ୍ଟ, ତାଙ୍କ ବାପା ମା, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍, ଯେଉଁଟା ବର୍ତ୍ତମାନ କାହିଁକି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି। ଆପଣମାନଙ୍କ ଭିତରୁ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ।
लाठियों से मारा गया है अभी। ये हुआ है टीचर्स के साथ में, ये देख रहे हैं, ये हुआ है अभी। ये देखिए, ये देखिए, ये देख रहे हैं।
ମ୍ୟାଟର କ'ଣ ହେଇଛି? ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି ରାତିରେ, ମାନେ ସକାଳେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ଏକ୍ଜାମ୍ କ୍ୟାନସଲ୍, ଏକ୍ଜାମ୍ରେ ଏଠି ସେଠିକି ପଳାଉଛି କୋଶ୍ଚିନ୍।
कोई व्यवस्था नहीं थी, हम गेट के बाहर खड़े थे। फिर जैसे ही एंट्री शुरू करी, हम लोगों ने अंदर जाना शुरू किया। हमारे सबसे पहले मैं ही थी आगे आगे। मैंने अपना एडमिट कार्ड दिया और इसके ऊपर देखिए, आप लोग खुद देखिए, देखिए इसमें सेंटर नंबर 2 और गेट नंबर 2 लिखा हुआ है। जब उन्होंने मेरी चेकिंग करनी शुरू करी तो उन्होंने कहा कि आपका सेंटर नंबर 1 है और गेट नंबर 2 है और अब आप यहाँ पे पेपर नहीं दे सकते हैं। फिर मैंने इसके लिए बोला कि इसमें ये दे रखा है और मेरे साथ कम से कम 50 बच्चे ऐसे थे जिन्होंने इसी तरीके की प्रॉब्लम सॉल्व करी है। अब वो ऐसे कह रहे हैं कि इसमें एसएससी की गलती है, आपका सेंटर नंबर 1 में आएगा। तो शुरू में क्या हुआ कि जैसे 1:30 बजे पेपर शुरू होना था, वो थोड़ा सा लेट पेपर शुरू हुआ, तब उन्होंने हमें बिठाए रखा और बाद में जैसे ही टाइम खत्म होने को हुआ, हमें धक्के देके बाहर निकाल दिया। ये तो सही इसमें दिखा रहा है RK digital centre number 2 और गेट नंबर 2, और ये मैंने अभी अभी एसएससी की साइट से डाउनलोड किया है। इसमें सेंटर दिखा रहा है पवन गंगा।
ପିଲାମାନଙ୍କ ଭବିଷ୍ୟତ ସହିତ ବାରମ୍ବାର ବାରମ୍ବାର ଖେଳ ଚାଲିଛି। ଆଜି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଏସ୍ଏସ୍ସି ବିରୁଦ୍ଧରେ ଏଇଥିପାଇଁ ଆସିଛନ୍ତି, କାହିଁକିନା କ୍ୱେଶ୍ଚନ୍ ପେପର ଲିକ୍ ହେଇଯାଉଛି, ଏକ୍ଜାମ୍ କେଉଁଠି କାହାର କେତେ ପଡ଼ୁଛି ଠିକ୍ ଠିକଣା ନାହିଁ। ତା ସହିତ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଏକ୍ଜାମ୍ କ୍ୟାନସଲ୍ ବାରମ୍ବାର ହେଉଛି, ରିପିଟେଡ଼ଲି ହେଉଛି। ଥରେ ଅଧେ ହେନ୍ତା ଠିକ୍ ଅଛି। ଆଉ ଏ ନିର୍ଲଜ୍ଜମାନଙ୍କୁ କେହି ବି କହିବେନି କି ଆପଣମାନେ ଛାଡ଼ନ୍ତୁ, ଆପଣ ଗାଦି ସମ୍ଭାଳି ପାରୁନାହାନ୍ତି, ଏଥର ଛାଡ଼ନ୍ତୁ ଆପଣଙ୍କ। ନା, ଆମର ତ ଦେଶର ଅଧା ଷ୍ଟୁଡେଣ୍ଟ ହିଁ ଅନ୍ଧଭକ୍ତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁନାହାନ୍ତି, ଯେମାନଙ୍କର କିଛି କାମଧନ୍ଦା ନାହିଁ, ବେକାର ବସିଛନ୍ତି, ସେଇମାନେ ଅନ୍ଧଭକ୍ତ। ଭାଇ, ତୁମେମାନେ ଚାକିରି କେନ କରିବ, ଯାଇକି ପକୁଡ଼ି ବିକ ତାଙ୍କ, ଏଇଭଳିଆ ଲଜିକ୍ ନେଇକି ଆସୁଛନ୍ତି ସାମ୍ନାକୁ ଅପୋଜ ବା ଡିଫେଣ୍ଡ କରିବା ପାଇଁ।
इसलिए हमें डिटेन किया। अभी जेल से छूट के आ रहा हूँ, जितना मारोगे मारो। कोई आप देख सकते हैं इनकी बदतमीजी, बात तक नहीं करने दे रही है। रो क्यों रहे हैं? रो क्यों रहे हैं? रो क्यों रहे हैं? बच्चों के लिए रो रहा हूँ यार। बच्चों को पढ़ाने वाला कौन है जो ये वर्दी में है?
आत्मा बिल्कुल मर चुकी है, छात्र से कोई मतलब नहीं है। हमारे टीचर्स को 2 घंटे से भूखे प्यासे बस में पता नहीं कहाँ भर के ले जा रहे हैं, उनको पानी तक पीने के लिए नहीं दिया, पानी हमने उनको दिया है, उनको बाथरूम नहीं जाने दे रहे, रोक नहीं रहे। वो टीचर बेहोश होकर वहां पे गिर रहे हैं पट्ट होके। और अभी तक तो हम टीचर के साथ थे, पर अब हम भी जंतर मंतर पहुंचे और जंतर मंतर पर ही सारे टीचर इकट्ठा होकर बच्चों के लिए लड़ेंगे, क्योंकि ये जो है सुधार होना ही चाहिए एसएससी के अंदर। लेकिन टीचर के साथ ये जो व्यवहार किया जा रहा है, जो टीचर
ଏମାନଙ୍କୁ ଲାଜ ନା ସରମ ନା ଷ୍ଟୁଡେଣ୍ଟମାନଙ୍କ ପାଇଁ ୟାଙ୍କର କିଛି ଅଛି ଯେ ଷ୍ଟୁଡେଣ୍ଟମାନେ ବର୍ଷ ବର୍ଷ ନିଏ ପୁରା ଜୀବନ ଲଗେଇ ଦେଉଛନ୍ତି, ପ୍ରାଣ ଦେଇ ଦେଉଛନ୍ତି ଜବ୍ ପାଇବା ପାଇଁ। କାରଣ ତାଙ୍କର ପରିସ୍ଥିତି ସେମିତି, ତାଙ୍କ ବାପା ମା' ମାନେ ସେମିତି ଗରିବ ଘର ପିଲା, ନିଜେ ଷ୍ଟ୍ରଗଲ୍ କରିକି ଯାଉଛନ୍ତି। ତାଙ୍କର ଯେଉଁ ଗରିବୀରୁ ଟିକେ ବାହାରକୁ ଯିବେ, କମ୍ ସେ କମ୍ ଯେଉଁ ଦରିଦ୍ରତା, ଯେଉଁ ଅଭାବ ସେମାନେ ଦେଖିଛନ୍ତି, ତାକୁ ଆଉ ତାଙ୍କ ନେକ୍ସଟ ପିଢ଼ିକି ନେବେନି ବୋଲି ଦିନ ରାତି ମେହନତ କରୁଛନ୍ତି, ବର୍ଷ ବର୍ଷ ମେହନତ କରୁଛନ୍ତି। ଆଉ ଏଠି ଏକ୍ଜାମ୍ ହେଇକି, ମାନେ ଏକ୍ଜାମ୍ ରେଜଲ୍ଟ ବାହାରି ଯାଉଛି, ବର୍ଷେ 2 ବର୍ଷ ଲାଗିଯାଉଛି। ଏକ୍ଜାମ୍ ରେଜଲ୍ଟ ବାହାରିଲା ପରେ ପୋଷ୍ଟିଂ ହେବାକୁ 5-6 ବର୍ଷ ଲାଗିଯାଉଛି। ପୁଣି ସେଥିରେ ଅନିୟମିତତା, ପଇସା ନେଇକି ଭିତରେ ପୁରେଇ ଦେଉଛନ୍ତି। ଆଉ ଏ ଲଗାତାର ଚାଲିଛି, ଆଗରୁ ବି ଚାଲିଥିଲା। ଏବେ ବହୁତ ଜଣ କହିବେ, ଭାଇ, 70 ବର୍ଷ ହେଲା ତୁ କେଉଁଠି ଥିଲୁ? ପ୍ରଥମ ଜିନିଷ, 70 ବର୍ଷ ହେଲା ମୁଁ ଭୋଟ ଦେଇନଥିଲି, ଜନ୍ମ ବି ହେଇନଥିଲି ଅଧେ ଜିନିଷ। ଆଉ 70 ବର୍ଷ ହେଲା ସେମାନେ କଲେ ମାନେ ଏମାନେ ବି କରିବେ, ଏଭଳିଆ ଲଜିକ୍ ଯେଉଁମାନେ ରଖୁଛନ୍ତି, ସେମାନଙ୍କୁ ମୁଁ ଡେଫିନେଟଲି ଏଇଠି କ୍ଲିୟର କରିଦେଉଛି, ତୁମେ ଅନ୍ଧଭକ୍ତ, ମେଣ୍ଟାଲ ହସ୍ପିଟାଲକୁ ଯାଇକି ଫାଷ୍ଟ ନିଜର ଟ୍ରିଟମେଣ୍ଟ କର।
और सबूत मिला है अरेराज सेंटर पे, कॉलेज का नाम है एमएसएसजी कॉलेज, जहां पर दो बच्चे थे जो 1.5 घंटे की लेट से आए थे। ये इनका रोल नंबर है और ये पास भी हो गए, पास भी हो गए। 1.5 घंटा लेट से आया, बताइए, 2 घंटे के पेपर में आप डेढ़
ସେକେଣ୍ଡ ଜିନିଷ, ଆଜି ସବୁ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ଟିଚରମାନେ ଯାଇଥିଲେ ତାଙ୍କ ହକ୍ ପାଇଁ ପ୍ରୋଟେଷ୍ଟ କରିବା ପାଇଁ, ପ୍ରଥମେ SSC ଅଫିସକି ଯାଇଥିଲେ, ସେମାନଙ୍କର ଅପମାନ କରାହେଲା, ତାଙ୍କ ଉପରେ ଲାଠି ଚାର୍ଜ କରାହେଲା, ତାଙ୍କୁ ଉଠେଇ ନେଇଗଲେ ପୋଲିସ ବାଲା। ତ ଏଇଟା କେତେ ଜୋର ଭାଇ? ଏମାନେ ତ କ'ଣ କେଉଁଠି ଭଙ୍ଗାରୁଜା କରୁନଥିଲେ, ଯାଇକି ନର୍ମାଲି ଷ୍ଟ୍ରାଇକ୍ କରିଥିଲେ ଭାଇ। ଷ୍ଟ୍ରାଇକ୍ର ତାଙ୍କର ଦାବି କ'ଣ ଥିଲା ମୁଁ କହିଦେଉଛି, ଦେଖନ୍ତୁ। ବିଳମ୍ବରେ ରେଜଲ୍ଟ ଆସୁଛି, ରେଜଲ୍ଟ ଆସିବାକୁ ବର୍ଷ ବର୍ଷ ଲାଗିଯାଉଛି, ସେଇ ପାଇଁ ଥିଲା। ଅସମିତ ନିଯୁକ୍ତି ପ୍ରକ୍ରିୟା କେତେ ବର୍ଷ ଧରି ଘୋଷିତ ହେଉଛି ଆଉ ବାହାରୁ ନାହିଁ, ବା ବାହାରିକି ତାଙ୍କର କେଉଁ କିଆଡ଼େ ପଳାଉଛି, କେହି ଜାଣିପାରୁନାହାନ୍ତି। ଅସ୍ପଷ୍ଟ ମାନେ ଅସ୍ପଷ୍ଟ ରହୁଛି ସବୁ ଜିନିଷ, କୌଣସି ଜିନିଷ ଟ୍ରାନ୍ସପେରେନ୍ସି ହିସାବରେ ରହୁନାହିଁ। ନେକ୍ସଟ ଜିନିଷ, ଅସମ୍ପୂର୍ଣ୍ଣ ପ୍ରକ୍ରିୟା ଓ ତଥ୍ୟର ଅଭାବ, ଏସବୁ ପାଇଁ ତାଙ୍କର ଡିମାଣ୍ଡ ଥିଲା। ୟାକୁ ନେଇକି ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ଯାଇଥିଲେ। ବଟ୍ ଆମର କ'ଣ ହେଲା ନା, ସରକାର ସେମାନଙ୍କୁ ଟିଚରମାନଙ୍କୁ ବାଡ଼େଇଲା, ଟିଚରମାନଙ୍କୁ ବାଡ଼େଇକି ତାଙ୍କୁ ତାଙ୍କ ଉପରେ ଲାଠି ଚାର୍ଜ କରିକି ତାଙ୍କୁ ହଟେଇ ଦେଲା। ତ ଏଇଟା ଆଜି ମୁଁ ଏଜ୍ ଏ ଟିଚର ଆପଣମାନଙ୍କୁ ବହୁତ ଜଣଙ୍କୁ ଗାଇଡ଼ କରୁଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଶେୟାର କରନ୍ତୁ ଅତି ମାତ୍ରା।
लीक का आरोप झेल रही है। अब जो ये एजेंसी लेकर आ रहे हैं, जिसको इन्होंने 180 दिन का ट्रायल दिया है, जब मैंने इस एडीक्यूटी को गूगल करके देखा, एडीक्यूटी अभी तक ये ऑफिशियली तो नहीं आया है, अनऑफिशियली मुझे पता चला, मैं आपको बता रहा हूं। ये एडीक्यूटी पहले भी एग्जाम कराती थी, उसके बाद इसको बैन कर दिया गया था। इसने जितने भी एग्जाम कराए हैं, 2020 में इस पे पेपर लीक का आरोप लगाए, 2022 में इस पे पेपर लीक का आरोप लगाए मध्य प्रदेश में, 2023 में इस पे पेपर लीक का आरोप लगाए। तो मेरा तो सर फट गया ये सुन के कि अगर ये एडीक्यूटी आ रही है, TCS आने के बाद ऐसा तो नहीं हुआ कि पेपर लीक हुआ है। समस्याएं ये थी और इन पे ही सुधार इन लोगों को करना चाहिए था। पूरी एजेंसी बदल देना और एक ऐसी एजेंसी को ले आना जो लगातार पेपर लीक का आरोप झेल रही है, ये कहां का न्याय है?